ବସୁଛୁ କେମିତି ଆମର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିକି ପହଞ୍ଚିବେ।
ଆକାଉଣ୍ଟକୁ ଆସିଲା 1 ଟଙ୍କା, ବଢ଼ିଲା ସୁଭଦ୍ରା ଉତ୍କଣ୍ଠା।
ଆମେ ଯେହେତୁ ମହିଳା, ପଇସା ହାତକୁ ଆସିଲା ମାନେ ବହୁତ ଖୁସି ଲାଗେ।
9 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 4999 ଟଙ୍କା।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମକୁ ଆମ ସହରରେ, ଆମ ବାରିପଦାରେ ଆମକୁ ନିଜ ହାତରେ ଆସିକି ଦେଇକି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ବାରିପଦାରୁ ସୁଭଦ୍ରା ଟଙ୍କା ପଠାଇବେ ସରକାର। ରେଜିଷ୍ଟ୍ରେସନ କଲେଣି 1 କୋଟିରୁ ଅଧିକ ମହିଳା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ 40 ଲକ୍ଷ ମହିଳା।
ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ।
ପୂଜା ସମୟରେ ଟଙ୍କା ମିଳିବ, ମହିଳାଙ୍କ ମଧ୍ୟରେ ଖୁସିର ଲହରୀ। 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦେବେ ସରକାର। ତା ପୂର୍ବରୁ ଯୋଗ୍ୟ ବିବେଚିତ ମହିଳାଙ୍କ ଆକାଉଣ୍ଟକୁ ଆଜି ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସୁଦ୍ଧା 1 କୋଟି ପାର କଲାଣି ସୁଭଦ୍ରା ଯୋଜନା ଆବେଦନ ସଂଖ୍ୟା। ତେବେ ଆବେଦନକାରୀଙ୍କ ମଧ୍ୟରୁ 32 ଲକ୍ଷ ହିତାଧିକାରୀଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ମିଳିସାରିଛି। ଆଜି ସୁଦ୍ଧା ଯେତିକି ସଂଖ୍ୟାରେ ମହିଳାଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ମିଳିବ, ସେମାନଙ୍କୁ ଆସନ୍ତା 9 ତାରିଖ ଦିନ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟରାନ୍ସ ପାଇନଥିବା ହିତାଧିକାରୀଙ୍କ ଆବେଦନପତ୍ର ପୁନଃ ଯାଞ୍ଚ କରାଯିବ। ତେବେ 1 କୋଟିରୁ ଉର୍ଦ୍ଧ୍ୱ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବେ। ଉତ୍କଣ୍ଠା ବଢୁଛି, କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା।
ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରୁଛନ୍ତି ମୋହନ ମାଝୀ। ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭରଶୀଳ ଓ ସମୃଦ୍ଧ କରିବା ପାଇଁ ବାରିପଦାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ସମେତ ବିଶେଷ କରି ମହିଳାଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଉତ୍କଣ୍ଠିତ ସହିତ ଅନେଇଛୁ, ଉତ୍ସାହିତ ଅଛୁ। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଇ ଦିନକୁ, ସେଇ ସମୟକୁ ଅପେକ୍ଷା କରୁଛୁ।
ମହିଳା ମାହୋଲରେ ଏଠି ବହୁତ ଖୁସି, ମାନେ ଉତ୍ସାହର ପରିବେଶ ଏଠି ସୃଷ୍ଟି ହେଇଛି। ଆଉ ତା ସାଙ୍ଗରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା, ପ୍ରଭାତୀ ପରିଡ଼ା ଅପା, ସିଏ ବି ଆସୁଛନ୍ତି, ତା ପାଇଁ ବି ସମସ୍ତେ ବହୁତ ଖୁସି।
ବାରିପଦାର ସୁଭଦ୍ରା ରଥ ଆମ ଏଇଠି କେବଳ ମହିଳାମାନେ ଟାଣନ୍ତି, ପୁଣି ସୁଭଦ୍ରା ଟଙ୍କା ହେଉଛି ଆମ ମୁଖ୍ୟମନ୍ତ୍ରୀ ବାଣ୍ଟିବା ପାଇଁ ଏଇଠିକୁ ଆସୁଛନ୍ତି। ସେଥିପାଇଁ ଆମ ପ୍ରତି ୱାର୍ଡ଼ରେ ଯେଉଁମାନେ ବି ପାଇନାହାନ୍ତି, ଯେଉଁମାନେ ବି ପାଇଛନ୍ତି, ସେମାନେ ସମସ୍ତେ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆହୁରି ବହୁତ ଖୁସି।
9 ତାରିଖରେ ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାର ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ସ୍ଥାନୀୟ ଛଉ ପଡ଼ିଆ ନିକଟ କଲେଜ ପଡ଼ିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଅକ୍ଟୋବର 9 ତାରିଖ ଦିନ 11ଟା ବେଳେ ସୁଭଦ୍ରା ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏହାସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ, ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ମୟୂରଭଞ୍ଜବାସୀଙ୍କର ଭଲ ପାଇବା ଶ୍ରଦ୍ଧାକୁ ରଖିକି ପୁନଶ୍ଚ ସେ ନିଷ୍ପତ୍ତି ନେଇଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ସୁଭଦ୍ରା 2ର ଉଦ୍ଘାଟନ ଏଇଠି ହିଁ କରିବେ। ଆପାତତଃ 11ଟା ଭିତରେ ସେ ପହଞ୍ଚିଯିବେ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ମଧ୍ୟ ଆସିବାର ଅଛି।
ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସାଙ୍ଗରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ସୁଭଦ୍ରା ଓଡ଼ିଶା ଇତିହାସର ସବୁଠୁ ବଡ଼ ଯୋଜନା, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ସ୍ୱାବଲମ୍ବୀ ହେବାର ରାହା ପାଇବେ। 24 ନିର୍ବାଚନରେ ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଭାଙ୍ଗିଦେଲା ବିଜେଡିର ମହିଳା ଭୋଟ ବ୍ୟାଙ୍କ ବଳ। ଏଥିର ସମୀକରଣକୁ ବଦଳାଇ 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରିବାରେ ବଡ଼ ସହାୟକ ହୋଇଥିଲା ବିଜେପିର ଏହି ଘୋଷଣା। ତେବେ ସେପ୍ଟେମ୍ବର 17ରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସେଦିନ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ରାଶି ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 9 ଦିନ 40 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତି।